ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସିଲା ବିଗ୍ ବ୍ରେକିଂ ଅପଡେଟ୍। ଆପଣମାନେ ଜାଣିଥିବେ, ଆପଣଙ୍କର ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ 3 ତାରିଖ ଯେଉଁ ଚିଠି ହେଇଥିଲା, ଯେଉଁଟାକି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା ଯେ OTET ଯେଉଁମାନେ ପାସ୍ କରିଛନ୍ତି ତାଙ୍କୁ ପ୍ରମୋସନ୍ ଦିଆଯାଉ, କେବଳ ଭିଏରୁ ଭିବିକୁ ନେଇ। ତ ତାକୁ ନେଇ ଆପଣଙ୍କର ଶିକ୍ଷକ ମହଲରେ ଚହଳ ସୃଷ୍ଟି ହେଇଥିଲା ଯେ ଜୁନିୟର ଟିଚର ଆଗ ପ୍ରମୋସନ୍ ପାଇଯିବେ, ସିନିୟର ଟିଚର ସେମିତି ରହିଯାଇଥିବେ। ତ ତାକୁ ନେଇ ଆପଣଙ୍କର ଶିକ୍ଷକ ଯେଉଁ ମହଲରେ ବି ଅସନ୍ତୋଷ ଦେଖିବାକୁ ମିଳିଥିଲା ଗ୍ରାସରୁଟ୍ ଲେଭେଲରୁ ବି। କିନ୍ତୁ ଯାହା ବି ହଉ, ଫାଇନାଲି ଆଜି ପୁଣି ଥରେ ସେଇ ପ୍ରାଥମିକ ଶିକ୍ଷକଟିଏ ତା ନିଜ ପକେଟରୁ ଦରମାରୁ ଖର୍ଚ୍ଚ କରି କୋର୍ଟ କେସ୍ଟିଏ କଲା। କୋର୍ଟ କେସ୍ ଯୋଗୁଁ ଷ୍ଟେ ଅର୍ଡ଼ର ହେଲା। କିଛି ଶିକ୍ଷକଙ୍କର ଯେଉଁମାନେ ଭିଏରୁ ଭିଭିକୁ ପ୍ରମୋସନ୍ ପାଇବାକୁ ଯିବାର ଥିଲା, କିଛି ବର୍ଦ୍ଧିତ ଦରମା ପାଇବାର ଥିଲା, ସେ ତ ବଞ୍ଚିତ ହେଲେ ଶିକ୍ଷକମାନେ। କିନ୍ତୁ ଏଥିରେ ବେନିଫିଟ୍ କିଏ ପାଇଲା ନା ସରକାର। କେମିତି ନା ସରକାରଙ୍କର ରାଜକୋଷ ବଢ଼ି ବଢ଼ି ଚାଲିଲା। ଏଇଭଳିଆ କୋର୍ଟ କେସ୍ ଚାଲି ରହିବ, ପ୍ରମୋସନ୍ ପାଇବେ ନାହିଁ। ତ ଏବେ ପ୍ରଶ୍ନ ଆସୁଛି, ଯେଉଁ କୋର୍ଟ କେସ୍ ହେଲା, ଷ୍ଟେ ହେଇଗଲା, ତେବେ ଆଉ OTET ଦେବାକୁ ପଡ଼ିବ କି ନା ନାହିଁ, ତା ଉପରେ ଆଲୋଚନା କରିବା। ତା ସହିତ ଭିଏ ଆସୋସିଏସନକୁ ବି School and Mass Education Department ତରଫରୁ ଡାକରା ଆସିଛି, ତାର ଚିଠି ଅଛି। କ'ଣ ଟପିକ୍ ଉପରେ ଆଲୋଚନା ହେବ ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଚିଠି ଦେଖନ୍ତୁ, ଯେଉଁଟାକି 3/5/2025ରେ School and Mass Education Department ତରଫରୁ ଡାଇରେକ୍ଟରଙ୍କୁ ଚିଠି କରାଯାଇଥିଲା, ଲେବୁଲ୍ ଭିଏରୁ ଭିବି ଟିଚରଙ୍କୁ ପ୍ରମୋସନ୍ ଦେଇଦିଅନ୍ତୁ ଯେଉଁମାନେ OTET pass କରିଛନ୍ତି। ଯେଉଁମାନେ OTET pass କରିନାହାନ୍ତି ତାଙ୍କୁ କ'ଣ କରିବେ? ସିଲ୍ଡ କଭର, ଯେମିତି ଇଲେକ୍ସନ୍ ଡ୍ୟୁଟି ହୁଏ, ଯେଉଁ କଭର ଭିତରେ ତାଙ୍କର ଫାଇଲ୍ ଭର୍ତ୍ତି କରି ଜଉ ମାରିକି ସିଲ୍ କରିକି ରଖିଦିଅନ୍ତୁ। ଯେତେବେଳେ ହାଇକୋର୍ଟରୁ ଫଇସଲା ଆସିବ, ତାପରେ ତାଙ୍କ କେସ୍ ଆଲୋଚନା କରାଯିବ। ତ ତାକୁ ପୁଣି ଡାଇରେକ୍ଟର ମଧ୍ୟ ସମସ୍ତ ଡିଓ ବିଓଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇ ଦେଇଥିଲେ, ତୁରନ୍ତ ଗ୍ରେଡେସନ୍ ଲିଷ୍ଟ ପ୍ରକାଶ କରନ୍ତୁ ଏବଂ ଡାଇରେକ୍ଟରଙ୍କୁ ଦିଅନ୍ତୁ ଆପ୍ରୁଭାଲ ପାଇଁ। କିନ୍ତୁ ଆଜି ଆପଣଙ୍କର ଫଇସଲା ହେଇଗଲା। କ'ଣ ଫଇସଲା ହେଲା ନା ହାଇକୋର୍ଟରେ ପୁଣି ଆଉ ଏକ କେସ୍ ପଡ଼ିଲା, ଯେଉଁଟାକି କିଏ କରିଲେ? ସେଇ ପ୍ରାଥମିକ ଶିକ୍ଷକ ଜଣକ। ତ କେସ୍ କରିଛନ୍ତି କିଏ ଦେଖନ୍ତୁ ନା ସୁବ୍ରତ କୁମାର ବିଶ୍ୱାଳ। ତ କେସ୍ କରିବା ଲୋକ କେଉଁ ଜିଲ୍ଲାର ନା ବାଲେଶ୍ୱର ଜିଲ୍ଲାର। ସେ କେସ୍ ଦେଖନ୍ତୁ, ଡେଟ୍ ଅଫ୍ କେସ୍ ଫାଇଲିଂ 14/5/2025ରେ କରାଗଲା। ଆଜି ଆପଣଙ୍କର କେସ୍ ପଡ଼ିଥିଲା। ତ ରାୟ କ'ଣ ଆସିଛି ଆସନ୍ତାକାଲି ଆସିଯିବ। କିନ୍ତୁ ଆଇନଗତ ଲଢ଼େଇ ଆରମ୍ଭ ହେଲା। ଏଥିରେ ଫାଇଦା କେହି ପାଇନାହାନ୍ତି। ଯେଉଁମାନେ ବି ଭାବୁଛନ୍ତି ଆମେ ବେନିଫିଟ୍ ପାଇଲେ, ମୁଁ କହୁନି ଯେ ଲେବୁଲ୍ ଭିଏ ବା ଭିବି ବା ଲେବୁଲ୍ 4 3 ଯେ କେହି ପାଉନାହାନ୍ତି ବୋଲି, ସେ କଥା କହୁନାହିଁ। ସବୁ ଶିକ୍ଷକ ଆପଣଙ୍କର ଆଜି ଅସୁବିଧାରେ ପଡ଼ୁଛି। ଯିଏ ବି ଆପଣଙ୍କର ଭିବିରୁ 4 ପାଇଁ କେସ୍ କରିଛି, ସିଏ ବି ବେନିଫିଟ୍ରେ ପାଇନାହିଁ, କି ଯିଏ ବି ଆପଣଙ୍କର ଲେବୁଲ୍ 4ରୁ ଲେବୁଲ୍ 3କୁ କେସ୍ ହେଇନାହିଁ, ଲେବୁଲ୍ ଭିବିରୁ ଲେବୁଲ୍ 4କୁ ହେଇଛି ବୋଧେ, 4ରୁ 3 ହେଇଛି ନା ନାହିଁ ଜଣା ନାହିଁ। ଯଦି ହେଇଥିବ ବି ଇଏ ଦୁଃଖର ବିଷୟ। ଏଥିରେ କାହାର ପକେଟ୍ ଗରମ ହେଉଛି ନା ଓକିଲମାନଙ୍କର ପକେଟ୍ ଗରମ ହେଉଛି। ଏବଂ ଯେତେ ଟାଇମ୍ ପରେ ଟାଇମ୍ ଦିଆଯିବ, ସେତେ ଓକିଲଙ୍କୁ ପଇସା ମିଳିବ। ତ ପଇସା କିଏ ଦେବ? ଆମର ପ୍ରାଥମିକ ଶିକ୍ଷକଟିଏ, ସେ ପୁଣି ତା ନିଜ ଦରମାରୁ ଦେବ। କିନ୍ତୁ ସରକାରଙ୍କ ସହିତ ଲଢ଼େଇ କରିବା ପାଇଁ ଶିକ୍ଷକଙ୍କ ପାଖରେ ଦମ୍ ନାହିଁ। ଶିକ୍ଷକ ପାଖରେ କ'ଣ ଦମ୍ ଅଛି ନା ଶିକ୍ଷକରୁ ଶିକ୍ଷକ ସହିତ ଲଢ଼େଇ କରିବା ପାଇଁ, ଯେଉଁଟାକି ଆଇନଗତ ଲଢ଼େଇ କୁହାଯାଉଛି। Court case regarding OTET court case ସରିଯାଇଛି। ଏଥିରେ ଅନରେବୁଲ୍ ହାଇକୋର୍ଟ ଷ୍ଟେ ଅର୍ଡ଼ର ଦେଇଛନ୍ତି promotion to level VA VB। ଏବେ ଆସିନାହିଁ, ଆସନ୍ତାକାଲି ଆସିଯାଇପାରେ। କାହିଁକି ନା ଆଜି ଆପଣଙ୍କର ଥିଲା 115 ନମ୍ବର, ଦେଖନ୍ତୁ କେସ୍ ନମ୍ବର ଦେଖିପାରୁଥିବେ, WPC case number ଯେଉଁ ରହିଛି, ସୁବ୍ରତ କୁମାର ବିଶ୍ୱାଳ, କୁନାଲ କୁମାର ସ୍ୱାଇଁ ଗଭର୍ଣ୍ଣମେଣ୍ଟ ଓକିଲ ରହିଛନ୍ତି, PN Mohanty, you Choudhury ନା ଇଏ ଆପଣଙ୍କର ରହିଛନ୍ତି। ଯେଉଁ କୋର୍ଟ କେସ୍ର ଆଜି 115 ନମ୍ବର ପଡ଼ିଥିଲା। ଇଏ କୁନାଲ କୁମାର ସ୍ୱାଇଁ ଆପଣଙ୍କର ବୋଧେ ଇଏ ଧରିଥିବା ଓକିଲ ବା ଆପଣଙ୍କର ଗଭର୍ଣ୍ଣମେଣ୍ଟରୁ ଓକିଲ, ସେ ବି ଜଣା ନାହିଁ। ସେ ଯାହା ବି ହଉ, କିନ୍ତୁ ଆପଣଙ୍କର କୋର୍ଟ କେସ୍ ଆଜି ପଡ଼ିଛି।
ଏବଂ ଷ୍ଟେ ଅର୍ଡ଼ର ମଧ୍ୟ ଆସିଛି, ଯେଉଁଟାକି ଆସନ୍ତାକାଲି ହୁଏତ ଅର୍ଡ଼ର ବାହାରିଯିବ। ଇଏ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସଂଘ ପିଷ୍ଟା ତ ଆପଣଙ୍କର ଅପ୍ଟା ତରଫରୁ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ କାମ କରିଛନ୍ତି। ଇଏ କ'ଣ କରିଛନ୍ତି ନା, ଏମାନେ କୋର୍ଟ କେସ୍ କରିବା ପାଇଁ ଯାଇନାହାନ୍ତି। କ'ଣ କରିଛନ୍ତି ନା, ସରକାରଙ୍କ ବିରୁଦ୍ଧରେ ଲଢ଼େଇ। ଇଏ ଯେଉଁ ଲଢ଼େଇ ଚାଲିଛି, ଶିକ୍ଷକ ଶିକ୍ଷକଙ୍କ ଭିତରେ ଲଢ଼େଇ କଲେ କେହି ବେନିଫିଟ୍ ପାଇବେନି। ଏଲିମେଣ୍ଟାରୀ ଟିଚର୍ସ ସମସ୍ତେ ବଳି ପଡ଼ିବେ। ଆପଣଙ୍କର ଲେବୁଲ୍ VA ହୁଅନ୍ତୁ, VB ହୁଅନ୍ତୁ, ଲେବୁଲ୍ 4 ହୁଅନ୍ତୁ, ଲେବୁଲ୍ 3 ହୁଅନ୍ତୁ, ଯାହା ବି ରହିଛି ଏଲିମେଣ୍ଟାରୀ ଟିଚର, ABO BO promotion ଅଟକିବନି, ସେମାନଙ୍କର କେହି କେସ୍ କରିବେନି। କିନ୍ତୁ ଶିକ୍ଷକଟିଏ ଶିକ୍ଷକ ଭାଇ ପାଇଁ କେସ୍ କରିବ, ସିଏ କାହିଁକି ଆଗକୁ ଯିବ? ମୁଁ ତାକୁ ଟାଣି ରଖିବି। ମୁଁ ତ ପ୍ରମୋସନ୍ ପାଇପାରୁନାହିଁ, ତାକୁ କାହିଁକି ପ୍ରମୋସନ୍ ପାଇବାକୁ ଦେବି? ତାକୁ ଟାଣି ରଖିବି, କିନ୍ତୁ ମୁଁ ଏକଜୁଟ ହେବି ନାହିଁ କି ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସ୍ୱର ଉତ୍ତୋଳନ କରିବି ନାହିଁ, କାହିଁକି ନା ମୁଁ ଜଣେ ପ୍ରାଥମିକ ଶିକ୍ଷକ। ତ ପୃଷ୍ଠା ଆପଣଙ୍କର ଅପ୍ଟା ତରଫରୁ ନିଶ୍ଚିତ ଭାବେ ଆଜି ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଦେଖା କରି ଲେଖି, ପୁରା ପେଡ଼ରେ ଲେଖିକି ଜଣାଇଛନ୍ତି। ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଏଇଭଳି ସମସ୍ତେ ସାକ୍ଷାତ କରନ୍ତୁ, ସରକାରଙ୍କ ସହିତ ଆଲୋଚନା କରନ୍ତୁ, ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା କରନ୍ତୁ, ଯାହାଫଳରେ କି ସମାଧାନର ବାଟ ଫିଟିବ। କୋର୍ଟ କେସ୍ ସମାଧାନର ବାଟ ନୁହେଁ। ଏ କୋର୍ଟ କେସ୍ ଆପଣଙ୍କର ଲମ୍ବା ପ୍ରୋସେସ୍ ଚାଲିବ। 2.5 ବର୍ଷରୁ 3 ବର୍ଷ ହେବାକୁ ଯାଉଛି, ପ୍ରାଥମିକ ଶିକ୍ଷକ ପ୍ରମୋସନ୍ ପାଇନାହାନ୍ତି କେବଳ କୋର୍ଟ କେସ୍ ପାଇଁ। ପ୍ରଥମେ ଯିଏ କୋର୍ଟ କେସ୍ କରିଥିଲା, ସିଏ ବି ଆପଣଙ୍କର ବେନିଫିଟ୍ ପାଇପାରିନାହିଁ। ତ ସିଏ ତ ନିଶ୍ଚିତ ଭାବେ ଜାଣିଥିବେ, ଯିଏ ବି କୋର୍ଟ କେସ୍ କରୁଛି ଯେ ଆପଣଙ୍କର ଶିକ୍ଷକ ଭାଇ ଶିକ୍ଷକ ଭାଇ ବିରୁଦ୍ଧରେ ଯାଉଛି, କେହି ବି ଆପଣଙ୍କର ସରକାରଙ୍କ ବିରୁଦ୍ଧରେ ଯାଉନାହାନ୍ତି। କିନ୍ତୁ ଅପ୍ଟା ତରଫରୁ ପ୍ରଥମେ ରାଜେଶ ସାର୍ ହେରିକା ଆପଣଙ୍କର ଯାଇ ଗଣଶିକ୍ଷା ସଚିବଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଯାଇ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଭେଟି ଦାବିପତ୍ରଟି ଦିଆଯାଇଛି। ଦାବିପତ୍ରଟି ଦେଖନ୍ତୁ। ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଭାରତ ସରକାର। ବିଷୟ ରହିଛି ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କର ନିମ୍ନଲିଖିତ ସମସ୍ୟା ଗୁଡ଼ିକ ଆଶୁ ସମାଧାନ ନିମନ୍ତେ। ମହାଶୟ, ମା ସମଲେଶ୍ୱରୀ ଓ ପ୍ରଭୁ ଜଗନ୍ନାଥଙ୍କ ଠାରେ ଆପଣଙ୍କର ଶୁଭ ମାନସୀ ଜଣାଇବାକୁ ଚାହୁଁଅଛି ଯେ ବିଗତ ଦିନରେ ପୂର୍ବ ସରକାରଙ୍କ ଠାରେ ଆମ୍ଭେ ପ୍ରାଥମିକ ଶିକ୍ଷକମାନେ ବିଭିନ୍ନ ସମସ୍ୟା ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲୁ। କିନ୍ତୁ ପରିତାପର ବିଷୟ, କୌଣସି ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ବର୍ତ୍ତମାନ ନୂଆ ସରକାରଙ୍କୁ ଅନେକ ଆଶା ନେଇ ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କର ନିମ୍ନ ସମସ୍ୟା ସମୂହର ଆଶୁ ସମାଧାନ ନିମନ୍ତେ ଆପଣଙ୍କ ସମୟ ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ସମସ୍ୟା କ'ଣ? ପ୍ରଥମତଃ, ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ଠିକା ଉଚ୍ଛେଦ କରିବା ସହ 2001 ମସିହାରୁ ଠିକାରେ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କର 6ରୁ 8 ବର୍ଷ ଠିକା କାର୍ଯ୍ୟକାଳକୁ ନିୟମିତ ଚାକିରିରେ ଗଣନା କରି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ଏ ସମଗ୍ର ପ୍ରାଥମିକ ଶିକ୍ଷକଙ୍କର ଡିମାଣ୍ଡ, ଯେଉଁଟାକି ପ୍ରଥମ ଡିମାଣ୍ଡରେ ଉଚ୍ଛେଦ ଆପଣଙ୍କର ଯେଉଁ ରଖାଯାଇଛି ପ୍ରଥମ ଡିମାଣ୍ଡରେ, ଏଇଟା ସବୁ ଟିଚର ବେନିଫିଟ୍ ପାଇପାରିବେ। ସେକେଣ୍ଡରେ ଇଏ ବି ଆପଣଙ୍କର ସବୁ ଟିଚର ବେନିଫିଟ୍ ପାଇବେ। ଏଇ ଦୁଇଟି ଡିମାଣ୍ଡ ପାଇଁ ନିଶ୍ଚିତ ଭାବେ ଲାଗିବାର ଆବଶ୍ୟକତା ରହିଛି। OTET case automatic ଉଠିଯିବ ଯଦି ଆପଣ 4200 ଏଣ୍ଟ୍ରି ପାଇଯିବେ। ଆଉ କ'ଣ ଦରକାର ଆପଣଙ୍କର ପ୍ରମୋସନ୍? 4200 ପରେ 4600, 4800, 10 ବର୍ଷିଆ, 20 ବର୍ଷିଆରେ ପାଇଯିବେ 4600, 4800। OTET ନ ପାସ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଯଦି 4200 ଗ୍ରେଡ୍ ପେ ଏଣ୍ଟ୍ରିରୁ କରାଯାଏ, ଯେଉଁଟାକି ଭାରତର। ତା ସହିତ 6 ଇୟର୍ ଯଦି ନ୍ୟାସନାଲ୍ ଇନକ୍ରିମେଣ୍ଟ କାଉଣ୍ଟ କରାଯାଏ, ଅଲରେଡ଼ି 6 ଇୟର୍ ଆଡ଼୍ ହେଇଯିବ ଆପଣଙ୍କର ସର୍ଭିସରେ। 4600 ପାଇବା ପାଇଁ ଆଉ 4 ବର୍ଷ ଆବଶ୍ୟକତା ପଡ଼ିବ, ଯେଉଁଟାକି ଅଲରେଡ଼ି ଆପଣ ସର୍ଭିସରେ 4 ବର୍ଷ ଦେଇ ଦେଇଥିବେ, ଯଦି ଆପଣ 4200 ଗ୍ରେଡ୍ ପେ ସରକାରଙ୍କଠୁ ଲଢ଼େଇ କରି ହାସଲ କରିପାରୁଛନ୍ତି। ଥାର୍ଡ଼ ରହିଛି, ଭାରତର 22ଟି ରାଜ୍ୟରେ ପ୍ରାଥମିକଙ୍କୁ ପ୍ରଦାନ କରାଯାଉଥିବା ବେତନ ଲେବୁଲ୍ 9 ମୂଳ ବେତନ 35,400 ଟଙ୍କା ପ୍ରଦାନ କରିବା। ତୃତୀୟରେ, ଓଡ଼ିଶା ପ୍ରାଥମିକ ଶିକ୍ଷା କ୍ୟାଡର ନିୟମ ସଂଶୋଧନ 2029, 8/3/2019 ଅନୁଯାୟୀ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ପାଇଁ OTET 1, 2 ଛାଡ଼ ଥିବା ସ୍ପଷ୍ଟ ନିର୍ଦ୍ଦେଶ ସହିତ GAPG ବିଭାଗର ଯେଉଁ 8358ର ଅନୁପାଳନ ମୁତାବକ ପଦୋନ୍ନତି କରିବା ପରିବର୍ତ୍ତେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ପତ୍ର ସଂଖ୍ୟା ଯେଉଁଟାକି OTET 1, 2 pass ଯୋଗ୍ୟତା ଥିଲେ ପଦୋନ୍ନତି ଦିଆଯାଇପାରିବ ବୋଲି ନିର୍ଦ୍ଦେଶ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଏହାକୁ ତୁରନ୍ତ ପ୍ରତ୍ୟାହାର କରି ପଦୋନ୍ନତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଅନୁରୋଧ କରୁଛି। ଚତୁର୍ଥରେ, ବିଦ୍ୟାଳୟର ଆବଶ୍ୟକ ଭିତ୍ତିଭୂମି ଯୋଗାଇବା ସହିତ ପ୍ରତ୍ୟେକ ଶିକ୍ଷକଙ୍କ ପାଇଁ ଆବଶ୍ୟକୀୟ ଉପକରଣ ନ ଯୋଗାଇବା ପର୍ଯ୍ୟନ୍ତ ୟୁଏସ୍କୁ ଲାଗୁ କରାନଯାଉ। ପଞ୍ଚମରେ, ରାଜ୍ୟରେ ଲାଗୁ ହେବାକୁ ଥିବା ନୂତନ ସ୍ୱାସ୍ଥ୍ୟ ବୀମାରେ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଅନ୍ତର୍ଭୁକ୍ତ କରାଇ ଚିକିତ୍ସା ସୁବିଧା ପ୍ରଦାନ କରିବା। ଏଣୁ ଉପରୋକ୍ତ ସମସ୍ୟା ଗୁଡ଼ିକର ଆଶୁ ସମାଧାନ ପୂର୍ବକ ବିହିତ ପଦକ୍ଷେପ ଗ୍ରହଣ କଲେ ଆମ୍ଭେ ଆପଣଙ୍କଠାରେ ଚିର ଉପକୃତ ଲାଭ କରିବୁ।
ତ ଅପ୍ଟା ତରଫରୁ ଯେଉଁଭଳି ପଦକ୍ଷେପ ନିଆଯାଉଛି, ଇଏ ସ୍ୱାଗତ ଯୋଗ୍ୟ। ଏଇଭଳି ଆଲୋଚନା ଦେଖନ୍ତୁ, ଇଏ ଆପଣଙ୍କର ପ୍ରମୋଦ ସାର୍, ଅପ୍ଟାର ନେତା, ଯିଏ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରି ଦେଖାଇ ଦେଉଛନ୍ତି ଯେ ସାର୍, ଏଇ ଡିମାଣ୍ଡ ରହିଛି ଆମର, ଏ ଡିମାଣ୍ଡ ଆପଣଙ୍କର ଏବେ ସୁଦ୍ଧା ଫୁଲଫିଲ୍ ହୋଇପାରି ନାହିଁ। ଏସବୁ ଆଲୋଚନା ନ କରି କୋର୍ଟ କେସ୍ କରି ଫାଇଦା କିଏ ପାଉଛି? ଶିକ୍ଷକ ଏକରେ ତ ବର୍ଦ୍ଧିତ ଦରମା ପାଇପାରୁନାହିଁ, ନିଜ ପକେଟରୁ ପଇସା ଖର୍ଚ୍ଚ କରୁଛି। ତା ସହିତ ସରକାର ଯେଉଁ ଟଙ୍କା ଦେବା ପାଇଁ ପ୍ରମୋସନ୍ ପାଇଥିଲେ, ଯେଉଁ ଟଙ୍କା ପାଇଥାନ୍ତେ, ସେ ଟଙ୍କା ବି ଆପଣମାନେ ଲସ୍ କରୁଛନ୍ତି। କିଏ? ସାରା ସମଗ୍ର ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ। ଏଥିରେ ସରକାରଙ୍କର ବେନିଫିଟ୍ ହେଉଛି। ଏଭଳି ଯେତେ ଲେଟର କରିବେ, ସରକାର ସେତେ ବେନିଫିଟ୍ରେ ରହିବେ। ତାପରେ ରହିଲା ଓଟିଇଟି ଏବେ ଦେବେ କି ନା ନାହିଁ? ନିଶ୍ଚିତ ଭାବେ ଓଟିଇଟି ଯେଉଁମାନେ ଫର୍ମ ପକାଇ ନାହାନ୍ତି, ପକାଇ ଦେଇଥାନ୍ତୁ। ହାଇକୋର୍ଟରୁ କ'ଣ ରାୟ ଆସିବ ତାହା ଜଣା ନାହିଁ, କିନ୍ତୁ ଏବେ ସ୍ପେଶାଲ ଓଟିଇଟି ବାହାରିଛି ମାନେ ହାତ ଛଡ଼ା କରନ୍ତୁ ନାହିଁ, ଆପ୍ଲାଏ କରିଦିଅନ୍ତୁ। କୋର୍ଟ କେସ୍ ଷ୍ଟେ ହେଇଛି, କିନ୍ତୁ କୋର୍ଟ କେସ୍ର ଫଇସଲା ଆସିନାହିଁ। ହୁଏତ ଫଇସଲା ଆସିପାରେ, ଓଟିଇଟି ଦେବାକୁ ପଡ଼ିବ। ତେଣୁ ଆପଣମାନେ ସ୍ପେଶାଲ ଓଟିଇଟି ଆବେଦନ କରନ୍ତୁ, ସେ ଅନୁଯାୟୀ ପ୍ରିପାରେସନ୍ କରନ୍ତୁ, ପରୀକ୍ଷା ମଧ୍ୟ ଦିଅନ୍ତୁ, ପାସ୍ ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆପଣଙ୍କୁ କେହି ଆଙ୍ଗୁଳି ଦେଖିବାକୁ ସାହସ କରିପାରିବେନି। ଯଦି ଓଟିଇଟି ପାସ୍ କରିଥିବେ, କହିବେ ମୁଁ ବି ଅଲରେଡ଼ି ଓଟିଇଟି ପାସ୍ କରିଛି, ସରକାର ଯାହା ନିୟମ ଆଣୁଛି ଆଣୁ, କିନ୍ତୁ ଓଟିଇଟି ପାସ୍ ଡେଟ୍କୁ ସିନିୟରିଟି ରୂପେ କାଉଣ୍ଟ ନ କରୁ। ସେ ନେଇ ମଧ୍ୟ ଆପଣଙ୍କର ଯଦି କୋର୍ଟ କେସ୍ ଫଇସଲା ଆସିଲା, ତାପରେ ସରକାରଙ୍କ ସହିତ ବିଚାର ବିମର୍ଶ କରି ଯାହା ବି ହଉ ନିର୍ଯ୍ୟାସ ବାହାର କରାଯାଇପାରିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।